ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ କନ୍ଧମାଳ ଜିଲ୍ଲାର ପ୍ରମୁଖ 19ଟି ପର୍ଯ୍ୟଟନ ସ୍ଥଳୀ ବିଷୟରେ ଜାଣିବା। ଆପଣ କନ୍ଧମାଳ ଜିଲ୍ଲା ବୁଲିବା ପାଇଁ ବାହାରିଛନ୍ତି କି କିମ୍ବା କନ୍ଧମାଳ ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ ବିଷୟରେ ଜାଣିବାକୁ ଚାହୁଁଛନ୍ତି? ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ଆପଣ କନ୍ଧମାଳ ଜିଲ୍ଲା ଯିବେ କିପରି, କେଉଁଠି ରହିବେ, କ'ଣ ସବୁ ପର୍ଯ୍ୟଟନ ସ୍ଥଳୀ ବୁଲିକି ଦେଖିବେ, କେତେ ଟଙ୍କା ଖର୍ଚ୍ଚ ହେବ, ଟ୍ରେନ୍ ଯୋଗେ କିପରି ଯିବେ, ବସ୍ କିମ୍ବା କାର୍ ଯୋଗେ କିପରି ଯିବେ, ଏ ଭିଡ଼ିଓ ଦେଖିଲେ ଆପଣ ସବୁ କିଛି ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ନ ଦେଖିଲେ କନ୍ଧମାଳ ଜିଲ୍ଲାର ପର୍ଯ୍ୟଟନ ବିଷୟରେ କିଛି ବି ଜାଣିପାରିବେ ନାହିଁ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ଟୁର୍ ଗାଇଡ଼ ଜାଣନ୍ତୁ ଆଉ କନ୍ଧମାଳ ଜିଲ୍ଲା ବୁଲିବାର ମଜା ମଧ୍ୟ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ, ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି କମେଣ୍ଟ ବକ୍ସରେ ଆପଣଙ୍କ ଜିଲ୍ଲାର ନାମ ନିହାତି ଲେଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ପାହାଡ଼, ଜଙ୍ଗଲ, ଜଳପ୍ରପାତ ଓ ଅଦ୍ଭୁତ ପ୍ରକୃତିର ମାୟା ହେଉଛି କନ୍ଧମାଳ। ଏଠାରେ ହରିତ ପରିବେଶ, ହିଲ୍ ଷ୍ଟେସନ ଭାବରେ ପରିଚିତ ଫୁଲବାଣୀ, ପ୍ରସିଦ୍ଧ କାନ୍ଦୁଳା ଲାଲ ହଳଦୀ ଓ ପାରମ୍ପରିକ ଆଦିବାସୀ ସଂସ୍କୃତି ପର୍ଯ୍ୟଟନକୁ ଆକର୍ଷଣ କରେ। ଆସନ୍ତୁ, ଆଜିର ଭିଡ଼ିଓରେ ଦେଖିବା କନ୍ଧମାଳ ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ବିଷୟରେ। ଆସନ୍ତୁ ଜାଣିବା। ତେବେ ପ୍ରଥମରେ ହେଉଛି ଦାରିଙ୍ଗବାଡ଼ି ହିଲ୍ ଷ୍ଟେସନ। ଦାରିଙ୍ଗବାଡ଼ି ହିଲ୍ ଷ୍ଟେସନ ହେଉଛି ଭାରତର ଓଡ଼ିଶାର କନ୍ଧମାଳ ଜିଲ୍ଲାରେ ଅବସ୍ଥିତ ଏକ ମନୋରମ ପାହାଡ଼ ଷ୍ଟେସନ। ଓଡ଼ିଶାର କାଶ୍ମୀର ଭାବରେ ମଧ୍ୟ ଜଣାଶୁଣା। ଏହା ମନୋରମ ପାଗ, ସବୁଜ ପରିବେଶ ଏବଂ ଶାନ୍ତ ପରିବେଶ ପ୍ରଦାନ କରେ, ଯାହା ଏହାକୁ ପ୍ରକୃତି ପ୍ରେମୀଙ୍କ ପାଇଁ ଏକ ଲୋକପ୍ରିୟ ଗନ୍ତବ୍ୟସ୍ଥଳ କରିଥାଏ। ଏହା ଫୁଲବାଣୀରୁ ପ୍ରାୟ 110 କିଲୋମିଟର ଏବଂ ଭୁବନେଶ୍ୱରରୁ 247 କିଲୋମିଟର ଦୂରରେ ଅବସ୍ଥିତ। ପାହାଡ଼ର ଶୀର୍ଷ ଏକ ଉପତ୍ୟକା ପରି ଦେଖାଯାଏ। ଦାରିଙ୍ଗବାଡ଼ି ହେଉଛି ସମୁଦ୍ର ପତ୍ତନରୁ 3000 ଫୁଟ ଉଚ୍ଚରେ ଏକ ଛୋଟ ପାହାଡ଼ ଷ୍ଟେସନ। ପାଇନ ଜଙ୍ଗଲ ଏବଂ ଜଳପ୍ରପାତରେ ବିସ୍ତୃତ ହେଉଛି ଦାରିଙ୍ଗବାଡ଼ି। ତେବେ ଦର୍ଶକ ବନ୍ଧୁ, ଫୁଲବାଣୀର ପାହାଡ଼ ଷ୍ଟେସନ ଓଡ଼ିଶାର ଲୋକପ୍ରିୟ ଛୁଟିଦିନ ଗନ୍ତବ୍ୟସ୍ଥଳ ହୋଇଥାଏ। ଦାରିଙ୍ଗବାଡ଼ି ନେଚର କ୍ୟାମ୍ପ ଏବଂ ବେଲଘର ନେଚର କ୍ୟାମ୍ପ ଓଡ଼ିଶାର ଏହି ଅଂଶକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ରହିବାର ବିକଳ୍ପ ପ୍ରଦାନ କରେ। ଦାରିଙ୍ଗବାଡ଼ି ସୁନ୍ଦର ଉପତ୍ୟକା ଏବଂ ମାଳଭୂମି ଦ୍ୱାରା ଘେରି ରହିଛି ଏବଂ କଫି ଏବଂ ଗୋଲମରିଚ ବଗିଚାର ବିସ୍ତୃତ ଆପଣମାନେ ଏଠାରେ ଦେଖିପାରିବେ। ଆପଣମାନେ କନ୍ଧମାଳ ତ ଯାଉଥିଲେ, ନିହାତି ତ ଆପଣମାନେ ଦାରିଙ୍ଗବାଡ଼ି ଯିବେ। ନମ୍ବର 2ରେ ହେଉଛି କୋଟଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟ। କୋଟଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟ ଫୁଲବାଣୀ ସହରରୁ 140 କିଲୋମିଟର ଦୂରରେ ଅବସ୍ଥିତ। ଏହି ସ୍ଥାନର ଅଧିକାଂଶ ବାସିନ୍ଦା କୁଟିଆ, କନ୍ଧ ଏବଂ ଆଦିବାସୀ। ଏହି ଅଭୟାରଣ୍ୟ ପାହାଡ଼ ଏବଂ ଜଙ୍ଗଲ ଦ୍ୱାରା ଘେରି ରହିଛି ଏବଂ 399.5 ବର୍ଗ କିଲୋମିଟର ଅଞ୍ଚଳ ଏହା ପରିବ୍ୟାପ୍ତ। ଏହି ସ୍ଥାନର ଉଦ୍ଭିଦ ଘନ ପର୍ଣ୍ଣମୋଚୀ ଜଙ୍ଗଲ ସହିତ ଘନ ଭୂମିରେ ପରିପୂର୍ଣ୍ଣ। କୋଟଗଡ଼ ଅଭୟାରଣ୍ୟ ଦାରିଙ୍ଗବାଡ଼ି ନିକଟରେ ଏକ ପର୍ଯ୍ୟଟନ ଆକର୍ଷଣର କେନ୍ଦ୍ର। ନମ୍ବର 3, ବେଲଘର ନେଚର କ୍ୟାମ୍ପ। ବେଲଘର ନେଚର କ୍ୟାମ୍ପ କନ୍ଧମାଳରେ ଅବସ୍ଥିତ ଏବଂ ଦାରିଙ୍ଗବାଡ଼ିରୁ 115 କିଲୋମିଟର ଏବଂ ଫୁଲବାଣୀ ସହରରୁ 139 କିଲୋମିଟର ଦୂରରେ ଅବସ୍ଥିତ। ଏହି ପ୍ରକୃତି ଶିବିର କୋଟଗଡ଼ ହାତୀ ଅଭୟାରଣ୍ୟ ମଧ୍ୟରେ ଅବସ୍ଥିତ। ବିଶେଷ କରି ହାତୀ ପାଇଁ ଏହା ପ୍ରସିଦ୍ଧ। ଏହା ସମୁଦ୍ର ପତ୍ତନଠାରୁ ପ୍ରାୟ 2555 ଫୁଟ ଉଚ୍ଚରେ ଅବସ୍ଥିତ। ବେଲଘରର ସୁନ୍ଦର ପ୍ରାକୃତିକ ଦୃଶ୍ୟ ପର୍ଯ୍ୟଟକଙ୍କୁ ପୁଣି ଥରେ ଆକର୍ଷିତ କରେ। ବେଲଘର ପ୍ରକୃତି ଶିବିର ପରିବେଶ ଅନୁକୂଳ ପର୍ଯ୍ୟଟକଙ୍କୁ ପ୍ରୋତ୍ସାହିତ କରିବା ସହିତ ଏବଂ ଓଡ଼ିଶାର ଅନ୍ୟାନ୍ୟ ଆଦିବାସୀ ସଂସ୍କୃତିର ଏକ ଝଲକ ପ୍ରଦାନ କରିବା ସହିତ ପ୍ରକୃତିର ଏକ ଶାନ୍ତ ପ୍ରବେଶ ପ୍ରଦାନ କରେ। ନମ୍ବର 4, ବିରୂପାକ୍ଷ ମନ୍ଦିର। ବିରୂପାକ୍ଷ ମନ୍ଦିର ଫୁଲବାଣୀରୁ 60 କିଲୋମିଟର ଦୂରରେ ଚକପଡ଼ା ନିକଟରେ ବିରୂପାକ୍ଷ ମନ୍ଦିର ଅବସ୍ଥିତ ଏବଂ ଏହା ଭଗବାନ ବିରୂପାକ୍ଷଙ୍କ ପାଇଁ ପ୍ରସିଦ୍ଧ। ଏଠାରେ ଭଗବାନ ଶିବଙ୍କୁ ଶ୍ରୀ ବିରୂପାକ୍ଷ ନାମରେ ପୂଜା କରାଯାଏ। ମନ୍ଦିରର ଚାରିପାଖରେ ପାହାଡ଼ ଏବଂ ଘନ ଜଙ୍ଗଲ ମଧ୍ୟ ରହିଛି ଏବଂ ଏକ ଘାଟ ରାସ୍ତା ଏହାକୁ ଦକ୍ଷିଣକୁ ସଂଯୋଗ କରୁଛି। ଏହି ସ୍ଥାନର ଅନ୍ୟାନ୍ୟ ବୈଶିଷ୍ଟ୍ୟ ହେଉଛି ଯେ ମନ୍ଦିର ଚାରିପାଖରେ ଥିବା ଗଛଗୁଡ଼ିକ ଦକ୍ଷିଣ ଆଡ଼କୁ ଝୁଙ୍କି ରହିଛି। ନିହାତି ଆପଣମାନେ ବିରୂପାକ୍ଷ ମନ୍ଦିର ନିହାତି ବୁଲିବେ କନ୍ଧମାଳ ଯାଉଥିଲେ। ନମ୍ବର 5, ସୁକେଡ଼ି ଜଳପ୍ରପାତ। ସୁକେଡ଼ି ଜଳପ୍ରପାତ ଜି ଉଦୟଗିରି ଠାରୁ 21 କିଲୋମିଟର ଦୂରରେ ଏବଂ ଫୁଲବାଣୀ ସହରଠାରୁ 40 କିଲୋମିଟର ଦୂରରେ ଅବସ୍ଥିତ। ଏହା ପାହାଡ଼ ଏବଂ ଘନ ଜଙ୍ଗଲ ଦ୍ୱାରା ଘେରି ରହିଛି। ସୁକେଡ଼ି ଜଳପ୍ରପାତ 40 ଫୁଟରୁ ଅଧିକ ଉଚ୍ଚ ଏବଂ ଏହା ଦୁଇଟି ପାହାଡ଼ ଉପରେ ଏବଂ ତଳକୁ ଚାଲି ଯାଇଥାଏ। ଜଳପ୍ରପାତର ପ୍ରାକୃତିକ ସୌନ୍ଦର୍ଯ୍ୟ ଏତେ ସୁନ୍ଦର ଯେ ପର୍ଯ୍ୟଟକମାନେ ଶୀତଦିନେ ଜଳପ୍ରପାତ ଦେଖିବାକୁ ଏଠାକୁ ଆସିଥାନ୍ତି। ପ୍ରକୃତି ପ୍ରେମୀମାନେ ଝରଣାର ଚଟାଣରେ ଭୋଜି କରୁଥାନ୍ତି ଏବଂ ପ୍ରକୃତିର ମଜା ମଧ୍ୟ ନେଉଥାନ୍ତି। ସୁନ୍ଦର ପ୍ରାକୃତିକ ପରିବେଶ ଏବଂ ଜଳପ୍ରପାତର ଆଶ୍ଚର୍ଯ୍ୟଜନକ ଶବ୍ଦ ପରିଦର୍ଶକମାନଙ୍କୁ ଆକର୍ଷିତ କରେ। ତେବେ ଦର୍ଶକ ବନ୍ଧୁ, ସୁକେଡ଼ି ଜଳପ୍ରପାତ ଦାରିଙ୍ଗବାଡ଼ି ନିକଟରେ ଏକ ଫେମସ୍ ପର୍ଯ୍ୟଟନ ସ୍ଥଳୀ। ନିହାତି ଆପଣମାନେ ସୁକେଡ଼ି ଜଳପ୍ରପାତ ଦେଖିବାକୁ ଯିବେ। Number 6, butterfly park. Butterfly park ଉଦ୍ୟାନ ଦାରିଙ୍ଗବାଡ଼ିରୁ ହିଲ୍ ଭ୍ୟୁ ପାର୍କ ନିକଟରେ ପ୍ରାୟ 3 କିଲୋମିଟର ଏବଂ ଫୁଲବାଣୀରୁ 102 କିଲୋମିଟର ଦୂରରେ ଅବସ୍ଥିତ। ଭୁବନେଶ୍ୱରର ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପରେ ଏହି ବଟରଫ୍ଲାଏ ଉଦ୍ୟାନ ଦ୍ୱିତୀୟ।
ବଟରଫ୍ଲାଏ ଉଦ୍ୟାନରେ ପ୍ରାୟ 20ରୁ 30 ପ୍ରଜାତିର ପ୍ରଜାପତି ଅଛନ୍ତି। ପ୍ରଜାପତିମାନେ ବସନ୍ତ ଏବଂ ଶୀତଦିନ ଏଠାକୁ ଆସନ୍ତି। ରାଜ୍ୟ ବନ ବିଭାଗ 4 ହେକ୍ଟର ଜମିରେ ବିସ୍ତୃତ ଏକ ପ୍ରକୃତି ଉଦ୍ୟାନ ବିକଶିତ କରିଛନ୍ତି। ପରିଦର୍ଶକମାନେ ପରିବେଶର ସେମାନଙ୍କର ଗୁରୁତ୍ୱ ବୁଝିବା ପାଇଁ ସେମାନଙ୍କର ପ୍ରାକୃତିକ ପରିବେଶର ବିଭିନ୍ନ ପ୍ରକାର ରଙ୍ଗୀନ ପ୍ରଜାପତି ଉପଭୋଗ କରିବା ପାଇଁ ଏଠାକୁ ଆସନ୍ତି। ବଟରଫ୍ଲାଏ ପାର୍କଟି ଦାରିଙ୍ଗବାଡ଼ି ହିଲ୍ ଷ୍ଟେସନ ନିକଟରେ ଅବସ୍ଥିତ। ଏକ ପର୍ଯ୍ୟଟନ ସ୍ଥଳୀର ମୁଖ୍ୟ ଆକର୍ଷଣ କେନ୍ଦ୍ରବିନ୍ଦୁ। ପ୍ରଜାପତିଙ୍କୁ ଦେଖିବା ପାଇଁ ଏଠାରେ ଭିଡ଼ ଲାଗିଥାଏ। Number 7, hill view park. Hill view park Daringbadi ଠାରୁ 3 କିଲୋମିଟର ଦୂରରେ ଏବଂ ଫୁଲବାଣୀ ଠାରୁ ପ୍ରାୟ 102 କିଲୋମିଟର ଦୂରରେ ଅବସ୍ଥିତ। ଏହା ଘନ ଜଙ୍ଗଲରେ ଆଚ୍ଛାଦିତ ଏକ ସୁନ୍ଦର ପାହାଡ଼। ହିଲ୍ ଭ୍ୟୁ ଭାରତର ପୂର୍ବଘାଟ ପର୍ବତମାଳାର କେନ୍ଦ୍ରବିନ୍ଦୁରେ କନ୍ଧମାଳ ଜିଲ୍ଲାରେ ଏହା ଅବସ୍ଥିତ। ଏହାର ସବୁଜିମା ଏବଂ ଆରାମଦାୟକ ପରିବେଶ ବର୍ଷସାରା ଅତିଥିମାନଙ୍କୁ ଏକ ଦୂର ମହାବିପର୍ଯ୍ୟୟ ପାଇଁ ଆକର୍ଷିତ କରେ। ଏହାକୁ ଓଡ଼ିଶାର କାଶ୍ମୀର ଭାବରେ ପ୍ରମୁଖ ଭାବରେ ମଧ୍ୟ ଜଣାଶୁଣା। ଦାରିଙ୍ଗବାଡ଼ି ହିଲ୍ ଷ୍ଟେସନ ନିକଟରେ ହିଲ୍ ଭ୍ୟୁ ପାର୍କ ହେଉଛି ସର୍ବୋତ୍ତମ ପର୍ଯ୍ୟଟନ ସ୍ଥଳୀ। Number 8, coffee garden. Coffee garden ଏବଂ କଳା ଗୋଲମରିଚ ଗାର୍ଡେନ ଦାରିଙ୍ଗବାଡ଼ି ଠାରୁ 3 କିଲୋମିଟର ଦୂରରେ ଅବସ୍ଥିତ। ଏହା ପ୍ରକୃତି ଶିବିରରୁ 5 କିଲୋମିଟର ଦୂରରେ ଏବଂ ଫୁଲବାଣୀରୁ ପ୍ରାୟ 105 କିଲୋମିଟର ଦୂରରେ ଅବସ୍ଥିତ। ଏହି କଫି ରୋପଣ କାର୍ଯ୍ୟକ୍ରମ ଓଡ଼ିଶା ରାଜ୍ୟ ସରକାରଙ୍କ ଜଳ ବିଭାଜିକା ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ଅଧୀନରେ ଅଛି। ଦାରିଙ୍ଗବାଡ଼ି ଓଡ଼ିଶାରେ କାଶ୍ମୀର ଭାବରେ ଜଣାଶୁଣା। କଫି ଗଛ ପାଇଁ ସ୍ଥାନୀୟ ଜଳବାୟୁ ଅନୁକୂଳ ହୋଇଥିବାରୁ କାଲିବାଡ଼ିରେ 57.3 ହେକ୍ଟର ଜମିରେ କଫି ଚାଷ କରାଯାଏ। ଦାରିଙ୍ଗବାଡ଼ି କଫି ଗାର୍ଡେନ ଓଡ଼ିଶାରେ ପ୍ରସିଦ୍ଧ ଏବଂ ରାଜ୍ୟ ଏବଂ ରାଜ୍ୟ ବାହାର ବ୍ୟବସାୟ ମଧ୍ୟ କରିଥାଏ। କଫି ଏବଂ କଳା ଗୋଲମରିଚ ଗାର୍ଡେନ କନ୍ଧମାଳ ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀମାନଙ୍କରୁ ଆକର୍ଷଣ କେନ୍ଦ୍ରବିନ୍ଦୁ ମଧ୍ୟ ସେ। Number 9, lovers point. Lovers point ଦାରିଙ୍ଗବାଡ଼ିରୁ 13 kilometre ଦୂରରେ ଏବଂ ଫୁଲବାଣୀ ସହରରୁ ପ୍ରାୟ 87 କିଲୋମିଟର ଦୂରରେ ଅବସ୍ଥିତ। ଏହାର ନିକଟବର୍ତ୍ତୀ ଅଞ୍ଚଳରେ କିଛି ପ୍ରାକୃତିକ ଗୁମ୍ଫା ଗଠନ ଅଛି। ଏହି ସ୍ଥାନଟି ଘନ ଜଙ୍ଗଲ ଏବଂ ପାହାଡ଼ ଦ୍ୱାରା ଘେରି ରହିଛି। ଝରଣାର ପାଣି ପଥର ଉପରେ ପ୍ରବାହିତ ହୋଇଥାଏ। ଜଳପ୍ରପାତ ଏବଂ ପରିବେଶର ଦୁଃସାହସିକ କାର୍ଯ୍ୟ ଉପଭୋଗ୍ୟ ଯୋଗ୍ୟ। ଏଠାରେ ଛୁଟି ଦିନକ ଏଠି କାଟିବା ପାଇଁ ଏହା ଏକ ଉପଯୁକ୍ତ ସ୍ଥାନ। ଏଠାରେ ପ୍ରାକୃତିକ ପରିବେଶ ବହୁତ ଶାନ୍ତ ଏବଂ ଶାନ୍ତିପୂର୍ଣ୍ଣ। ଲଭର୍ସ ପଏଣ୍ଟ ନିକଟରେ ପର୍ଯ୍ୟାପ୍ତ ପାର୍କିଂ ସ୍ଥାନ ମଧ୍ୟ ଉପଲବ୍ଧ ଅଛି। ନମ୍ବର 10, ମଣ୍ଡାସାରୁ ନେଚର କ୍ୟାମ୍ପ। ମଣ୍ଡାସାରୁ ନେଚର କ୍ୟାମ୍ପ ମାଣ୍ଡା ପାହାଡ଼ ଶୀର୍ଷରେ ଅବସ୍ଥିତ। ଦାରିଙ୍ଗବାଡ଼ିରୁ ପ୍ରାୟ 30 କିଲୋମିଟର ଦୂରରେ ଏବଂ ଫୁଲବାଣୀ ସହରରୁ 75 କିଲୋମିଟର ଦୂରରେ ଅବସ୍ଥିତ। ଏହା ଘନ ଉଷ୍ଣ କଟିବନ୍ଧୀୟ ଆର୍ଦ୍ର ପର୍ଣ୍ଣମୋଚୀ ଜଙ୍ଗଲ ଦ୍ୱାରା ଘେରି ରହିଛି। ମଣ୍ଡାସାରୁ ଗର୍ଜ ଇକୋସିଷ୍ଟମ ଓଡ଼ିଶାର କନ୍ଧମାଳ ଜିଲ୍ଲାର ପୂର୍ବ ଭାଗରେ ଅବସ୍ଥିତ। ଏହା ଭାରତର ଶେଷ ଗୁପ୍ତ ପ୍ରାନ୍ତର ମଧ୍ୟରୁ ଗୋଟିଏ। ମଣ୍ଡା ପାହାଡ଼ର ସର୍ବୋଚ୍ଚ ଶିଖର ସମୁଦ୍ର ପତନରୁ 3280 ଫୁଟ ଉଚ୍ଚତାରେ ରେକର୍ଡ କରାଯାଇଛି। ଏହାର ବାରମ୍ବାର ପାଗ ପରିବର୍ତ୍ତନ, ମନମୁଗ୍ଧକର ସୌନ୍ଦର୍ଯ୍ୟ ଏବଂ ସମୃଦ୍ଧ ଜୈବ ବିବିଧତା ଯୋଗୁଁ ଏହାକୁ ଓଡ଼ିଶାର ନୀରବ ଉପତ୍ୟକା ଭାବରେ ବିବେଚନା କରାଯାଏ। ମଣ୍ଡାସାରୁ ହିଲ୍ ଷ୍ଟେସନ ଓଡ଼ିଶାର ପାହାଡ଼ଗୁଡ଼ିକ ମଧ୍ୟରେ ବହୁତ ଲୋକପ୍ରିୟତା। ନମ୍ବର 11, ଲଡୁ ଜଳପ୍ରପାତ। ଲଡୁ ଜଳପ୍ରପାତ ସୁବର୍ଣ୍ଣଗିରି ନିକଟରେ ଅବସ୍ଥିତ ଏବଂ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଠାରୁ ପ୍ରାୟ 88 କିଲୋମିଟର ଦୂରରେ ଅବସ୍ଥିତ। ଏହି ଜଳପ୍ରପାତ ଏକ ପଥୁରିଆ ମଞ୍ଚ ଉପରେ ପାଞ୍ଚଟି ଝରଣାରେ ପ୍ରବାହିତ ହୁଏ। ପଥୁରିଆ ମଞ୍ଚ ଉପରେ ବସି ଏହାର ଦୃଶ୍ୟ ଏବଂ ଏହାର ଶାନ୍ତି ଉପଭୋଗ କରାଯାଇପାରିବ। ଏହା ପାହାଡ଼ ଏବଂ ଘନ ଜଙ୍ଗଲ ଦ୍ୱାରା ଘେରି ରହିଛି। ଲଡୁ ଜଳପ୍ରପାତର ପ୍ରାକୃତିକ ସୌନ୍ଦର୍ଯ୍ୟ ଏତେ ସୁନ୍ଦର, ଶୀତ ଋତୁରେ ଜଳପ୍ରପାତ ପରିଦର୍ଶନ କରିବା ପାଇଁ ସର୍ବୋତ୍ତମ ସମୟ। ଲଡୁ ଜଳପ୍ରପାତ ଦାରିଙ୍ଗବାଡ଼ିର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ମାନଙ୍କରୁ ମଧ୍ୟ ଗୋଟିଏ। ନମ୍ବର 12, ଏମୁ ପକ୍ଷୀ ଫାର୍ମ ଅଭୟାରଣ୍ୟ। ଏହି ଏମୁ ପକ୍ଷୀ ଫାର୍ମଟି ଦାଦୁବାଦାରେ ଅବସ୍ଥିତ ଏବଂ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିଠାରୁ ପ୍ରାୟ 14 କିଲୋମିଟର ଦୂରରେ ଅବସ୍ଥିତ। ଏହି ଏମୁ ଓଡ଼ିଶାରେ କମ୍ ଦେଖାଯାଏ। ଏମୁ ଏକ ଅଷ୍ଟ୍ରେଲିଆନ ପକ୍ଷୀ, ଉଡ଼ି ପାରୁନାହିଁ, କିନ୍ତୁ ଏହା ବିଶ୍ୱର ସବୁଠାରୁ ବଡ଼ ଉଡ଼ି ପାରୁନଥିବା ପକ୍ଷୀମାନଙ୍କ ମଧ୍ୟରୁ ଗୋଟିଏ। ଏମାନେ 6 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଠିଆ ହୋଇପାରନ୍ତି। ଏହି ଫାର୍ମରେ ଏମୁ ପକ୍ଷୀଙ୍କ ବଡ଼ ବଡ଼ ପଲ ଦେଖିବାକୁ ମିଳେ। ଏହା ରାଜ୍ୟରେ ବହୁତ କମ୍ ଦେଖାଯାଏ। କିରୁକୁଟି ଫାର୍ମରେ ପୁରୁଷ ଏବଂ ମହିଳା ଉଭୟ ଏମୁ ପକ୍ଷୀ ଅଛନ୍ତି। ଦାରିଙ୍ଗବାଡ଼ି ପରିଦର୍ଶନ କରିବାକୁ ଆସୁଥିଲା ବେଳେ ପର୍ଯ୍ୟଟକମାନେ ଏହି ଏମୁ ଫାର୍ମଟିକୁ ଦର୍ଶନ କରିବାକୁ ନିହାତି ଆସିଥାନ୍ତି। ନମ୍ବର 13, ମା ବରାଳ ଦେବୀ ମନ୍ଦିର। ମା ବରାଳ ଦେବୀ ମନ୍ଦିର ବାଲସକୁମ୍ପାଠାରେ ଅବସ୍ଥିତ ଏବଂ ଫୁଲବାଣୀ ସହରରୁ 15 କିଲୋମିଟର ଦୂରରେ ଏବଂ କନ୍ଧମାଳରୁ ପ୍ରାୟ 65 କିଲୋମିଟର ଦୂରରେ ଅବସ୍ଥିତ। ଦେବୀ ବରାଳ ଦେବୀ ଏହି ମନ୍ଦିରର ଅଧିଷ୍ଠାତ୍ରୀ ଦେବୀ। ଭକ୍ତମାନେ ବରାଳ ଦେବୀଙ୍କ ଠାରୁ କୌଣସି କାମନା ପାଇବା ପାଇଁ ଏଠାକୁ ଆସିଥାନ୍ତି। ସ୍ଥାନୀୟ ଭକ୍ତମାନେ ପ୍ରତିଦିନ ଏହି ମନ୍ଦିରକୁ ପୂଜା କରିବା ପାଇଁ ମଧ୍ୟ ଯାଆନ୍ତି ଏବଂ ବିଶ୍ୱବାସୀମାନେ ବରାଳ ଦେବୀଙ୍କୁ ଦୁର୍ଗା ବେଶ ଦେଖିବା ପାଇଁ ଏଠାକୁ ମଧ୍ୟ ଆସିଥାନ୍ତି। ନମ୍ବର 14, ମିନ୍ଦୁବାନ୍ଦା ଜଳପ୍ରପାତ। ମିନ୍ଦୁବାନ୍ଦା ଜଳପ୍ରପାତ ଦାରିଙ୍ଗବାଡ଼ି ଠାରୁ 16 କିଲୋମିଟର ଏବଂ ଫୁଲବାଣୀ ସହରଠାରୁ 118 କିଲୋମିଟର ଦୂରରେ ଅବସ୍ଥିତ।
ଜଳପ୍ରପାତ ସ୍ଥାନଟି ପାର୍କିଂ କ୍ଷେତ୍ରରୁ ପ୍ରାୟ 187 ସିଡ଼ି ତଳେ ଅବସ୍ଥିତ ଏବଂ ଏହି ସବୁଜ ଦୃଶ୍ୟ ଦ୍ୱାରା ଘେରି ରହିଛି, ଯାହା ପର୍ଯ୍ୟଟନକୁ ଏହି ସୁନ୍ଦର ଦୃଶ୍ୟ ଦେଖିବାକୁ ଆକର୍ଷିତ କରିଥାଏ। ମିଦୁବାନ୍ଦା ଜଳପ୍ରପାତ ଏପରି ସ୍ୱଚ୍ଛ ଏବଂ ଥଣ୍ଡା ପାଣି ଉତ୍ପାଦନ କରେ, ଯାହା ପ୍ରାକୃତିକ ସ୍ନାନରେ ସ୍ନାନ କରିବା ପାଇଁ ବହୁତ ମନୋରମ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଏହା ପରିପୂର୍ଣ୍ଣ ଏବଂ ପ୍ରକୃତି ପ୍ରେମିକ ପାଇଁ ଏକ ଭଲ ସ୍ଥାନ ମଧ୍ୟ। ଏହି ଜଳପ୍ରପାତ ଦାରିଙ୍ଗବାଡ଼ିର ଶୀର୍ଷ ଆକର୍ଷଣ ମଧ୍ୟ। ନମ୍ବର 15, ପକଡ଼ାଝର ଜଳପ୍ରପାତ। ପକଡ଼ାଝର ଜଳପ୍ରପାତ ଫୁଲବାଣୀ ବନ ଅଞ୍ଚଳରୁ ଅବସ୍ଥିତ ଏବଂ କନ୍ଧମାଳ ଜିଲ୍ଲାର ଶତ୍ରୁକୁମ୍ପା ଠାରୁ ମାତ୍ର 7 କିଲୋମିଟର ଏବଂ ଫୁଲବାଣୀ ଠାରୁ 21 କିଲୋମିଟର ଦୂରରେ ଅବସ୍ଥିତ। ଏହି ଜଳପ୍ରପାତଟି ପ୍ରାୟ 100 ଫୁଟ ଉଚ୍ଚ। ଏହି ସୁନ୍ଦର ଜଳପ୍ରପାତ ପାହାଡ଼ ଏବଂ ସବୁଜ ଜଙ୍ଗଲ ଦ୍ୱାରା ଘେରି ରହିଛି। 2005 ମସିହାରେ ଏହାକୁ ଓଡ଼ିଶା ପର୍ଯ୍ୟଟନ ବିଭାଗ ଦ୍ୱାରା ଏକ ଇକୋ ଟୁରିଜମ ପ୍ରକଳ୍ପ ଭାବରେ ସ୍ୱୀକୃତି ଦିଆଯାଇଥିଲା। ପକଡ଼ାଝର ଜଳପ୍ରପାତ ଦାରିଙ୍ଗବାଡ଼ି ହିଲ୍ ଷ୍ଟେସନ ନିକଟରେ ଏକ ଶ୍ରେଷ୍ଠ ପର୍ଯ୍ୟଟନ ସ୍ଥଳୀର ଆକର୍ଷଣ। ନମ୍ବର 16, କଟରାମାଳ ଜଳପ୍ରପାତ। କଟରାମାଳ ଜଳପ୍ରପାତ ଫୁଲବାଣୀ ବନ ବିଭାଗ ମଧ୍ୟରେ ଅବସ୍ଥିତ ଏବଂ ଫୁଲବାଣୀ ସହରରୁ 30 କିଲୋମିଟର ଦୂରରେ ଅବସ୍ଥିତ। ଏହି ସୁନ୍ଦର ସ୍ଥାନଟି ପାହାଡ଼ ଏବଂ ଘନ ଜଙ୍ଗଲ ଦ୍ୱାରା ଘେରି ରହିଛି। କଟରାମାଳ ଜଳପ୍ରପାତ ପ୍ରାକୃତିକ ସୌନ୍ଦର୍ଯ୍ୟ ଏତେ ସୁନ୍ଦର ଯେ ପର୍ଯ୍ୟଟକମାନେ ଶୀତଦିନେ ଜଳପ୍ରପାତ ଦେଖିବାକୁ ଏଠାକୁ ଆସିଥାନ୍ତି। ଏହି ଜଳପ୍ରପାତରେ ବିଭିନ୍ନ ପ୍ରକାର ମାଛ ପହଁରୁଥିବାର ଦେଖାଯାଏ, ଯାହା ଶରତ ଋତୁରେ ଅନ୍ୟତମ ଆକର୍ଷଣ। କଟରାମାଳ ଜଳପ୍ରପାତ କନ୍ଧମାଳ ଜିଲ୍ଲାର ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳ। ନମ୍ବର 17, ଉମରାଗଡ଼ ଜଳପ୍ରପାତ। ଉମରାଗଡ଼ ଜଳପ୍ରପାତ କନ୍ଧମାଳ ଜଙ୍ଗଲରେ ଅବସ୍ଥିତ। କାସିନୀ ପଦରରୁ ପ୍ରାୟ 5 କିଲୋମିଟର ଏବଂ ଫୁଲବାଣୀରୁ 25 କିଲୋମିଟର ଦୂରରେ ଏହା ଅବସ୍ଥିତ। ଏହା ଜିଲ୍ଲାର ଏକ ଲୁକାୟିତ ରତ୍ନ। ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଶାନ୍ତ ପରିବେଶ ଉପଭୋଗ କରୁଥିବା ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରେ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ପ୍ରକୃତି ପରିବେଶ ଯୋଗୁଁ ଏହି ଜଳପ୍ରପାତ ସ୍ଥାନୀୟ ପର୍ଯ୍ୟଟନ ପାଇଁ ସର୍ବୋତ୍ତମ। ଏହି ଜଳପ୍ରପାତଟି ଏକ ଶାନ୍ତିପୂର୍ଣ୍ଣ ଛୁଟି ବିତାଇବା ପାଇଁ ଟ୍ରେକିଂ ସୁଯୋଗ, ସପ୍ତାହକ ଛୁଟି କିମ୍ବା ପିକନିକ୍ କିମ୍ବା ପ୍ରାକୃତିକ ପ୍ରତ୍ୟାହାର ଖୋଜୁଥିବା ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଉମରାଗଡ଼ ଜଳପ୍ରପାତ କନ୍ଧମାଳ ଜିଲ୍ଲାର ଏକ ବଡ଼ ଜଳପ୍ରପାତ, ଯାହା ପାହାଡ଼ ତଳକୁ ଏବଂ ଜଙ୍ଗଲ ମଧ୍ୟ ଦେଇ ଦୀର୍ଘ ଦୂରତା ପର୍ଯ୍ୟନ୍ତ ପ୍ରବାହିତ ହୋଇଥାଏ ଏହି ଉମରାଗଡ଼ ଜଳପ୍ରପାତ। ନମ୍ବର 18, ପଙ୍ଗାଲି ଜଳପ୍ରପାତ। ପଙ୍ଗାଲି ଜଳପ୍ରପାତ ପଙ୍ଗାଲି ଜଙ୍ଗଲ ମଧ୍ୟରେ ଅବସ୍ଥିତ ଏକ ମନୋରମ ଆକର୍ଷଣ। ଏହା ଦାରିଙ୍ଗବାଡ଼ିରୁ 9 କିଲୋମିଟର ଏବଂ କନ୍ଧମାଳରୁ 47 କିଲୋମିଟର ଦୂରରେ ଅବସ୍ଥିତ। ଦାରିଙ୍ଗବାଡ଼ି ଏହାର ଥଣ୍ଡା ପାଗ, ପାଇନ୍ ଜଙ୍ଗଲ, କଫି ବଗିଚା ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ପ୍ରସିଦ୍ଧ ଏବଂ ପଙ୍ଗାଲି ଜଳପ୍ରପାତ ଏହି ସ୍ଥାନର ଆକର୍ଷଣକୁ ଆହୁରି ମଧ୍ୟ ବୃଦ୍ଧି କରିଥାଏ। ସବୁଜ ଜଙ୍ଗଲ ମଧ୍ୟରେ ଘେରି ରହିଥିବା ଏହି ଜଳପ୍ରପାତ ଏକ ଶାନ୍ତ ପରିବେଶ ପ୍ରଦାନ କରେ, ଯାହା ଏହାକୁ ପ୍ରକୃତି ପ୍ରେମୀ ଏବଂ ଟ୍ରେକରମାନଙ୍କ ପାଇଁ ଏକ ଉପଯୁକ୍ତ ସ୍ଥାନ ମଧ୍ୟ କରିଥାଏ। ଏହି ପଙ୍ଗାଲି ଇନ୍ଦ୍ରଧନୁ ଜଳପ୍ରପାତରେ ପହଞ୍ଚିବା ପାଇଁ ପରିଦର୍ଶକମାନେ ସାଧାରଣତଃ ଜଙ୍ଗଲ ମଧ୍ୟ ଦେଇ ଏକ ଛୋଟ ଟ୍ରେକିଂ କରିଥାନ୍ତି। ଏହି ଜଳପ୍ରପାତ ମୌସୁମୀ ଏବଂ ମୌସୁମୀ ପରିବର୍ତ୍ତନ ଋତୁରେ ସବୁଠାରୁ ଚମତ୍କାର ହୋଇଥାଏ। ପଥର ଉପରେ ଏକ ଶକ୍ତିଶାଳୀ ଜଳ ପ୍ରବାହ ପ୍ରବାହିତ ହୋଇଥାଏ। ଫଟୋଗ୍ରାଫି ଏବଂ ପ୍ରକୃତି ପ୍ରେମୀ ପାଇଁ ଏହା ଏକ ଉତ୍କୃଷ୍ଟ ସ୍ଥାନ। ପଙ୍ଗାଲି ଜଳପ୍ରପାତ ଇନ୍ଦ୍ରଧନୁ ଜଳପ୍ରପାତ ଭାବରେ ଲୋକପ୍ରିୟ ଭାବରେ ମଧ୍ୟ ଜଣାଶୁଣା। ନମ୍ବର 19ରେ ହେଉଛି ଅନ୍ଧାରକୋଟି ଜଳପ୍ରପାତ। ଅନ୍ଧାରକୋଟି ଜଳପ୍ରପାତ ଭଞ୍ଜନଗରରୁ 22 କିଲୋମିଟର ଏବଂ ଫୁଲବାଣୀ ସହରରୁ 53 କିଲୋମିଟର ଦୂରରେ ଅବସ୍ଥିତ। ଜଳପ୍ରପାତଟି କଳିଙ୍ଗ ଘାଟିର ମଧ୍ୟଭାଗରେ ଅବସ୍ଥିତ ଏବଂ ଜଳପ୍ରପାତ କୁର୍ମିଙ୍ଗିଆ ଜି ଉଦୟଗିରି ରାଜଗଡ଼ା ଜଳପ୍ରପାତ କୁର୍ମିଙ୍ଗିଆ ଜଳପ୍ରପାତରୁ ଆସିଥାଏ। ଏହି ଜଳପ୍ରପାତ ନିକଟରେ ଠାକୁରାଣୀ ମନ୍ଦିର ଅଛି, ଯାହା ଭଞ୍ଜନଗର ଏବଂ ଫୁଲବାଣୀ ଜାତୀୟ ରାଜପଥ ପାର୍ଶ୍ୱରେ ଅବସ୍ଥିତ। ଜଳପ୍ରପାତଟି ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ଦ୍ୱାରା ଘେରି ରହିଛି ଏବଂ ପ୍ରକୃତି ପ୍ରେମୀଙ୍କ ପାଇଁ ସର୍ବୋତ୍ତମ ପିକନିକ୍ ସ୍ପଟ ମଧ୍ୟ। ଏହି ସ୍ଥାନ ଜଳପ୍ରପାତ ଚାରିପାଖରେ ଅବସ୍ଥିତ ଏବଂ ମନୋରମ ଦୃଶ୍ୟ ମଧ୍ୟ ପ୍ରଦାନ କରେ, ଯାହା ଏହାକୁ ଫଟୋଗ୍ରାଫି ପାଇଁ ସର୍ବୋତ୍ତମ ମଧ୍ୟ କରିଥାଏ। କଳିଙ୍ଗ ଘାଟି ନିକଟସ୍ଥ ସହର ଯଥା ଜି ଉଦୟଗିରି, ଫୁଲବାଣୀ ଏବଂ ବ୍ରହ୍ମପୁର ସହିତ ସଡ଼କ ଦ୍ୱାରା ଭଲ ଭାବରେ ସଂଯୁକ୍ତ ଅନ୍ଧାରକୋଟି ଜଳପ୍ରପାତ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା କନ୍ଧମାଳ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ। ଯଦି ଆପଣମାନେ କିଛି ଯଦି ମୁଁ ଭୁଲରେ ଛାଡ଼ି ଦେଇଥାଏ, ତେବେ ଯଦି ଆପଣମାନେ ନିହାତି ଜାଣିଥିବେ, ନିହାତି କମେଣ୍ଟ ବକ୍ସରେ ସେ ପର୍ଯ୍ୟଟନ ସ୍ଥଳୀ ବିଷୟରେ ଲେଖିପାରିବେ କିମ୍ବା ସେ ପର୍ଯ୍ୟଟନ ସ୍ଥଳୀର ନାମ ମଧ୍ୟ ଲେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ପୁଣି ଏକ ଭିଡ଼ିଓରେ ଦେଖା ହେବା, ଆଉ ଏକ ପର୍ଯ୍ୟଟନ ସ୍ଥଳୀ ବିଷୟରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି, ନମସ୍କାର।